ଯଦି ବାଟରେ ବର୍ଷା ହେଲା ତ ଉଦା ହବୁ। ଜଷ୍ଟ ଝିପି ଝିପି ବର୍ଷା ହଉଛି। ଆଜି ଯେହେତୁ ମୁଁ ଦୋକାନ ଯାଇନି, ତ ଗୋଟେ ଦିନ ୱେଷ୍ଟ କରିବିନି। ତାଙ୍କର ବି ବହି ବି ନେଇ ଆସିବି, ତାଙ୍କ ପ୍ରାକ୍ଟିକାଲ କ୍ଲାସ୍ ବି ହେଇଯିବ।
ଏଠି କ'ଣ ATM ରୁ ପଇସା ଉଠେଇବା ପାଇଁ ଯାଉଛ?
ତ ଫ୍ରେଣ୍ଡସ୍, କ୍ୟାସ୍ ଜମା ନାହିଁ ପାଖରେ, ତ କ୍ୟାସ୍ ସରିଯାଇଛି, ତ ଟିକେ କ୍ୟାସ୍ ଉଠେଇଦେବା। ଏ ଲୁଚାଅ, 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 ଜଲ୍ଦି ଲୁଚ।
ଏଠି ସିନା ଦେଖେଇନେ ଦେଖା ହବ ଯେ।
ଏ ସାଉଣ୍ଡଟା ବଢିଆ ନା? ଓହୋ, କମ ପଇସା ବୋଲେ କମ ସାଉଣ୍ଡ ହେଲା, ବେଶୀ ପଇସା ହେଲେ ବେଶୀ ବେଶୀ ସାଉଣ୍ଡ ହବ। ବେଶୀ ନୁହେଁ, ଏତିକି ପାଖାପାଖି। ଇଏ କେତେ ଟଙ୍କା? ଲକ୍ଷେ ଖଣ୍ଡ ଟଙ୍କା।
ଲକ୍ଷେ? ଏମିତି ଲକ୍ଷେ ଟଙ୍କା ଉଠେଇଲ ନା? ଲକ୍ଷେ ଟଙ୍କା କୋଉଦିନ ଉଠେଇଲ ନା, ଆଜି ଫାର୍ଷ୍ଟ ଟାଇମ୍ ଆଇଛ ଉଠେଇବା ପାଇଁ?
ଚାଲ ଚାଲ, ବନ୍ଦ କର।
ହଉ, ଚାଲ ଚାଲ, ଲେଟ୍ ହେଇଗଲାଣି ବହୁତ, ଚାଲ। ଏଠି ପ୍ରେସର ଚେକ୍ କରିବ ତ।
କେତେ ଅଛି ଦେଖ, ଚେକ୍ କଲ ଟିକେ। ଲାଗୁଥିଲା ପୁରା କମ ଥିଲା ଭଳିଆ। କେତେ?
ମାନେ 10।
10 ଅଛି। ଲିକ୍ ହେଇଯାଇଛି ନା କଣ?
କାଲି ନ ପହଞ୍ଚ ତାହେଲେ
ପମ୍ପଚର।
ଲାଗୁଛି ତମେ ମତେ 15 ମିନିଟ୍ କହିକି ଅଧଘଣ୍ଟା ଲେଟ୍ ବୋଧେ ନେଇ କଲେଜରେ ପହଞ୍ଚେଇବ କି କଣ? ହଁ ବା, ଗୁରୁ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗୁରୁମାନେ ବି ଷ୍ଟ୍ରାଇକ୍ କରିଛନ୍ତି।
ଗୁରୁମାନେ ଷ୍ଟ୍ରାଇକ୍ କରିଛନ୍ତି, ରାସ୍ତା ଅବରୋଧ କରିକି ପୁରା ରହିଛନ୍ତି।
ଷ୍ଟ୍ରାଇକ୍ କରିବାର କାରଣ ତ ବର୍ଷା ଦିନେ ତାଙ୍କୁ ସରକାର ନବୀନ ପଟ୍ଟନାୟକ ଛତା ଦେଇନାହାନ୍ତି, ସେଥିପାଇଁ ସେମାନେ ଷ୍ଟ୍ରାଇକ୍ କରିଛନ୍ତି।
ଏ ମଉସା ବସି ପାରୁନାହାନ୍ତି, ତାଙ୍କୁ ପୁଣି ଗୋଟେ କଦଳୀ ଦେଇ ଦେଇଛନ୍ତି ଧରିବା ପାଇଁ। ଫାଟିଗଲାଣି, ତାର ଆବାଜଟା ସେଇଭଳିଆ। ତ ଫାଇନାଲି ଏବେ ଆମେ କଲେଜରେ ପହଞ୍ଚିବୁ।
ତ ଏଠି ଫାଇନାଲି ଆମେ ଲକିଙ୍କ କଲେଜରେ ଆମେ ପହଞ୍ଚି ଯାଇଛୁ। ତ ଲକିଙ୍କର ସେ ଟାଇମ୍ ହେଇଯାଇଥିଲା ବୋଲି, ତାଙ୍କର 11:30ରେ ପ୍ରାକ୍ଟିକାଲ କ୍ଲାସ୍ ଥିଲା, ତ ଟାଇମ୍ ହେଇଯାଇଥିଲା ବୋଲି ସେ ଜଲ୍ଦି ଜଲ୍ଦି ଓହ୍ଲେଇଲେ ଗାଡ଼ିରୁ, ଜଲ୍ଦି ପଳେଇଗଲେ। ପାଖାପାଖି ତାଙ୍କର 2 ଘଣ୍ଟା ପ୍ରାକ୍ଟିକାଲ କ୍ଲାସ୍ ହବ। ସିଏ କ୍ଲାସ୍ ଭିତରେ କ୍ଲାସ୍ କରିବେ, ତ ମୁଁ କ୍ଲାସ୍ ବାହାରେ କ୍ଲାସ୍ କରିବି। ତ କଲେଜ ପାଖରେ ଗୋଟେ ଦହିବରା ଷ୍ଟଲ୍ ଅଛି, ତ ଡେରି କାହିଁକି ପୁଣି, ତ ଚାଲନ୍ତୁ ଆଜି ପୁଣି ଦହିବରା ଏନ୍ଜୟ କରିବା। ତାଙ୍କ କଲେଜ ପାଖରେ କଚେରୀ ମାର୍କେଟରେ ପରିବାର ରେଟ୍ ଆଉ ଫ୍ରୁଟ୍ସ ଫଳର ରେଟ୍ ଏଠି ଟିକେ କମ୍ ଥାଏ, ଅଦା ରସୁଣର ରେଟ୍ ବି କମ୍ ଥାଏ। ତ ସେଥିପାଇଁ ଭାବିଲି ମୁଁ କିଣିଦେବି। ଅଦା, ରସୁଣ ଆଉ କିଛି ଯଦି ସାମାନ ଦେଖୁଛି କମ୍ ରେଟ୍ ଥିବ, ଏଠି ଭଲ ରେଟ୍ ଥାଏ, ତ ଆପଣମାନେ ଚାହିଁବେ ଯଦି ଏଇଠି ଆସିକି ନେଇପାରିବେ। ଭାଇ, ରସୁଣ କେତେ? ଏଇଟା 30। ଏ ଛୋଟ ଛୋଟ ଅଛି ନା, ଏଇଟା ବଡ଼ ଅଛି। ଆଉ ଇଏ 50। ଦିଅ, ଏଇଟା 1 କିଲୋ ଦେଇଦିଅନ୍ତୁ। ଭଲ ଭଲ ବାଛିକି ଦିଅ। ଏଇଟା କଞ୍ଚା ଅଛି କି? ଓହୋ, ଖରାପ ଦବ ନା? ଏଇଟା ଗୋଟେ ଖରାପ ନା କଣ? ଏଇଟା ଗୋଟେ ଦେଖିବ। ଅଦା କିଲୋ 80 ଆଉ ରସୁଣ କିଲୋ 50 ଟଙ୍କା, ମାତ୍ର 50 ଟଙ୍କା ରସୁଣ କିଲୋ। ଆଉ ଭଲ ରସୁଣ ଅଛି। ତ ମୁଁ ଭାବୁଛି ରସୁଣ 1 କେଜି ଆଉ ଅଦା 250 କି 500 ଭଳିଆ ନେଇଯିବି। ଆଉ ପିଆଜ ବି ଶସ୍ତା ଅଛି, ପିଆଜ ବି 20 ଟଙ୍କା କେଜି ଅଛି, ତ ପିଆଜ ବି ନେଇଯିବି। ତ ଆସିଛି ଯଦି ଏଇପଟେ ଏକାଥରେ ଘର ପାଇଁ ନେଇଯିବି। ଫ୍ରେଣ୍ଡସ୍, କଚେରୀ ବଜାର ଆସନ୍ତୁ, ଅଦା ରସୁଣ କିଣିକି ନିଅନ୍ତୁ, ପୁରା ଶସ୍ତା ପାଇବେ। ତ ଏବେ ଲକିଙ୍କର ବି ପ୍ରାକ୍ଟିକାଲ କ୍ଲାସ୍ ସରିଯାଇଛି। ତ ଚାଲନ୍ତୁ, ମୁଁ ଲକିକୁ ନେଇକି ଏବେ ଆମେ ପଳେଇଯିବୁ। ତ ଆଗକୁ ଦେଖନ୍ତୁ ଭିଡ଼ିଓ ଆପଣ।
ଏଠି ହେଲା ସବୁବେଳେ ଭିଡ଼।
ଏଠି ବହି ଆପଣ ପୁରୁଣା ବହି ବିକି ପାରିବେ ଆଉ ପୁରୁଣା ବହି ନୂଆ ବହି କିଣିପାରିବେ। ଯଦି ଆପଣଙ୍କୁ କେବେ କଲେଜ ଆଉ ସ୍କୁଲ ବହି ଦରକାର, ତ ଏଇଟା ଗୋଟେ ବହୁତ ପୁରୁଣା ଦୋକାନ। ଏଠିକି ଆସିକି ଆପଣ ବହି ବିକିକି ବହି ନେଇ ବି ପାରିବେ, କିଣି ବି ପାରିବେ, ସବୁ କରିପାରିବେ। ଏଇଟା ଗୋଟେ ଭଲ ଦୋକାନ ଗୋଟେ। ବୁକ୍ ଷ୍ଟୋରର ନାଁ ହେଉଛି ଶ୍ରୀକୃଷ୍ଣ ପୁସ୍ତକ କେନ୍ଦ୍ର, ପୁରୁଣା ଓ ନୂତନ ବହି ଦୋକାନ, ନରିପୁରରେ ଅଛି, ଭଦ୍ରକ କଲେଜ ରୋଡର ନରିପୁର। ପଚାରିଲ ନା କୋଉ ବହିଟା ନେବ, ଅଛି କି ନାହିଁ ପଚାର। ରାଜନୀତି ବିଜ୍ଞାନ। ଏଟା କିସ ଦେଖିଆ? Educational psychology. ନନା, ଟିକେ ଡିସକାଉଣ୍ଟ କରି କୁହ।
ହଁ, ହେଲେ ବା ତୋର 200 250 ଟଙ୍କା ଦିଅ, ଖାଲି ଡିସକାଉଣ୍ଟ ହଉ।
ଆରେ, ଏତେ ପୁରୁଣା ଦୋକାନରୁ ଡିସକାଉଣ୍ଟ ପାଇବୁ ନା ଆଉ କୋଉ ଦୋକାନରୁ ପାଇବୁ?
ଖାଲି ଡିସକାଉଣ୍ଟ।
ଏଠି ଆମ ଏବେ ସ୍କୁଟିଟା ଆମର ଏଠି ଏବେ ନୌକା ହେଇଗଲା। ଏଟା ନୌକାରେ ଆମେ ଚାଲିଛେ ଏବେ। ତ ଆମ ସ୍କୁଟିଟା ଏବେ ନୌକା ହେଇଯାଇଛି। ଦେଖନ୍ତୁ, ପାଣି ପାଣି ପାଣି।
ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚି। କ'ଣ ରୋଷେଇବାସ କିଛି ହେଇନଥିଲା, ତ ଏବେ ମୁଁ ଯାଉଛି ଷ୍ଟାର୍ଟ କରିବି କିଛି ରୋଷେଇବାସ, କାହିଁକିନା ବାପା ଖାଇନାହାନ୍ତି, ସକାଳୁ ଯାହା ରୁଟି ଖାଇଥିଲେ।
ନା କଣ? ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇ ବ୍ଲଗ୍ଟିକୁ ଏଇଠି ଆମେ ଏଣ୍ଡ କରୁଛୁ। ଆମେ ଆଶା କରୁଛୁ ଆପଣମାନଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଆପଣମାନେ ଆମ ଚ୍ୟାନେଲକୁ
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ତା ସହିତ କମେଣ୍ଟ ବି କରିବେ।
କମେଣ୍ଟ ବି କରିବେ। ତୁମେ କହିଲେ ଟିକେ କନଭିନ୍ସ ହେବ ନା, ସେଥିପାଇଁ। ମୁଁ କହି କହି କେତେଥର କହିଲିଣି ସେଥିପାଇଁ। ତ ଫ୍ରେଣ୍ଡସ୍, ତ ପୁଣି ଦେଖାହବ ଆଉ ଏକ ନୂଆ ବ୍ଲଗ୍ରେ। ବାଏ।